ପ୍ରକାଶ ପାଇଛି ଓଡ଼ିଶା ସିଭିଲ୍ ସର୍ଭିସ୍ 2021ର ଚୂଡ଼ାନ୍ତ ପରୀକ୍ଷା ଫଳ। ଏ ପରୀକ୍ଷାରେ ବଣିକ ଶିକ୍ଷାନୁଷ୍ଠାନକୁ ମିଳିଛି ଅନନ୍ୟ ସଫଳତା। ସମସ୍ତ ପୂର୍ବ ରେକର୍ଡକୁ ଅତିକ୍ରମ କରି ଏ ବର୍ଷ ଅନୁଷ୍ଠାନରୁ 200 ଜଣ ବିଦ୍ୟାର୍ଥୀ ଏ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ତନ୍ମଧ୍ୟରୁ ସମଗ୍ର ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରି ନିଜର ତଥା ସଂସ୍ଥାର ଗୌରବ ବୃଦ୍ଧି କରିଛନ୍ତି ସୁଚିସ୍ମିତା ପାଣିଗ୍ରାହୀ। ସେହିପରି ତୃତୀୟରେ ଅଛନ୍ତି ପ୍ରଣବ ରଞ୍ଜନ ସାହୁ, ପଞ୍ଚମ ସ୍ଥାନରେ ରହିଛନ୍ତି ଶ୍ୱେତାଲିନା ମହାରଣା ଏବଂ ନବମ ସ୍ଥାନ ଅଧିକାର କରିଛନ୍ତି ବିନ୍ଦୁ ବଳୟ ରାଉତରାୟ। ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ବଣିକର ଚାରିଜଣ ବିଦ୍ୟାର୍ଥୀଙ୍କୁ ଏ ସଫଳତା ମିଳିଛି ବୋଲି କହିଛନ୍ତି ବଣିକ ଗ୍ରୁପର ପ୍ରତିଷ୍ଠାତା ସୁବ୍ରତ ଛାଟୋଇ। କୃତିତ୍ୱ ଅର୍ଜନ କରିଥିବା ସମସ୍ତ ଆଶାୟୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ଆସନ୍ତା ବର୍ଷ ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କୁ ବଣିକ ସମ୍ପୂର୍ଣ୍ଣ ମାଗଣାରେ କୋଚିଂ ପ୍ରଦାନ କରିବା ପାଇଁ ମଧ୍ୟ ଏହି ଅବସରରେ ଘୋଷଣା କରିଛି।
ଏଇ ଯେଉଁ ପରୀକ୍ଷା ହେଇଥିଲା, ସେଥିରେ ଆମର ବଣିକ ଆଇଏସ୍ରୁ 200ରୁ ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟ ସିଲେକ୍ସନ୍ ହେଇଛନ୍ତି ଏବଂ ଚାରିଜଣ ଟପ୍ 10ରେ ଅଛନ୍ତି। ଗୋଟେ ନୂଆ ଡ୍ରାଇଭ୍ ଆମେ ଆରମ୍ଭ କରିବାକୁ ଯାଉଛୁ, ଗୋଟେ ଫ୍ରି ଏଜୁକେସନ୍, ମାନେ ଅର୍ଥ ବାଧା ସାଜିବନି ଗୋଟେ ଷ୍ଟୁଡେଣ୍ଟର ପ୍ରିପାରେସନ୍ ପାଇଁ।
ଏଇଠି ପିଲାମାନେ କ୍ଲାସ୍ ପାଇଁ ଆସିଛନ୍ତି, ଖରା ବର୍ଷା ମାନିନାହାନ୍ତି, କ୍ଲାସ୍ କରିଛନ୍ତି, ପରୀକ୍ଷା ଦେଇଛନ୍ତି। ସମସ୍ତଙ୍କ ମୁହଁରେ ହସ ଅଛି। ସେଇଟା ସବୁଠୁ ବଡ଼ ଆମ ପାଇଁ ମାନେ ବଡ଼ ଆଚିଭମେଣ୍ଟ ବୋଲି ଆମେ କହିବୁ ଯେ next is your turn. କେବେ ବି ଲାଇଫ୍ରେ ଡିସହାର୍ଟେନ୍ ହୁଅନ୍ତୁନି। ଏଇଥର ପାଇଥିବା ପିଲାମାନଙ୍କ ଭିତରେ ବହୁତ ପିଲା ବି ଆରଥର, ଗତ ବର୍ଷ ଥିଲେ, ଯେଉଁମାନେ କି ପାଇନଥିଲେ।
ଟିକେ ଟଫ୍ ଥିଲା ଜର୍ଣ୍ଣି, ବଟ୍ ଫାଇନାଲି ର୍ୟାଙ୍କ ଆସିଛି 36, ସୋ ବହୁତ ଖୁସି ଲାଗୁଛି। ଆଣ୍ଡ ମୁଁ ଆଶା କରେ ଦିନେ ଗୋଟେ ଭଲ ଆଡ଼ମିନିଷ୍ଟ୍ରେଟର ବି ହେବି ଆଣ୍ଡ ଓଡ଼ିଶାକୁ ଯେଉଁ ଓଡ଼ିଶାର ନୂଆ ଗ୍ରୋଥ୍ ଷ୍ଟୋରି ଲେଖିବାରେ ମୁଁ ବି କଣ୍ଟ୍ରିବ୍ୟୁଟ୍ କରିବି।